Hello friends, welcome to our channel. ଆଜି ମୁଁ ଆପଣମାନଙ୍କୁ ସଲଵାର କଟିଂ କେମିତି କରିବେ ବତେଇବି, ବହୁତ ଇଜି ମେଥଡ଼। ଏଠି ଦେଖନ୍ତୁ, ମୁଁ 2 ମିଟର କପଡ଼ା ନେଇଛି। ପ୍ରଥମେ ଆମେ କପଡ଼ାର ରଙ୍ଗ ସାଇଡ଼୍ ଆମେ ଚିହ୍ନଟ କରିନେବା। ଏଠି ଦେଖନ୍ତୁ, ରଙ୍ଗ ସାଇଡ଼୍ ମୁଁ କ୍ରସ୍ ଚିହ୍ନ ଦେଇଦେଇଛି। ତାକୁ ମୁଁ 4 ଫୋଲ୍ଡ କରିଦେଲି। ଦେଖନ୍ତୁ, ମୋ ସାଇଡ଼୍ରେ ଫୋଲ୍ଡିଂ ହିସ୍ସା ଅଛି, ଫୋଲ୍ଡିଂ ହିସ୍ସା ମୋ ସାଇଡ଼୍ରେ ଅଛି। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର କଟ୍ ହିସ୍ସା ଅଛି। ତ ପ୍ରଥମେ ଆମେ ତଳ ସାଇଡ଼୍ଟାକୁ ଆମେ ସାଇଜ୍ କରିନେବା, କପଡ଼ା ତଳ ଉପରେ ଅଛି ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଆମ ସଲୱାରର ଫୁଲ୍ ଲେନ୍ଥ ହେଉଛି 40 ଇଞ୍ଚ। ସେଥିରେ ଆମେ ବେଲ୍ଟ ପାଇଁ 8 ଇଞ୍ଚ ମାଇନସ୍ କରିନେବା। ତ ବେଲ୍ଟ ପାଇଁ ଆମେ ଏଇଟା 8 ଇଞ୍ଚ ମାଇନସ୍ କଲା ପରେ ଆମର ଆଉ ବଳିଗଲା 32 ଇଞ୍ଚ। ତ ଏବେ ଆମେ ସଲୱାରର ଲେନ୍ଥ ନେବା 32 ଇଞ୍ଚ। ଏଇଟା ଦେଖନ୍ତୁ, କ୍ୟାନଭାସ୍ ପଟି ଦେଇକି ଯେଉଁ ଫୋଲ୍ଡ କରାଯାଏ ତଳ, ସେଥିପାଇଁ ମୁଁ 1.5 ଇଞ୍ଚ ଛାଡ଼ିଦେଲି। ତଳୁ ଆମେ 1.5 ଇଞ୍ଚ ଛାଡ଼ି ନେବା। ତାପରେ ସେଇଠୁ ଆମେ 32 ଇଞ୍ଚରେ ଚିହ୍ନ ଦେବା ଆଉ ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିବା। ତ ଟୋଟାଲି ଆୟା 33 ଇଞ୍ଚ। 33 ଇଞ୍ଚରେ ଏବେ ଆମେ ନିଶାନ ଦେବା। ଦେଖନ୍ତୁ, ମୁଁ କ୍ୟାନଭାସ୍ ପଟି ଛାଡ଼ିକି ହିଁ 33 ଇଞ୍ଚ ଦେଇଛି। ଏବେ ଆମେ ଏଠି ଏକ ଲାଇନ୍ ଖିଚି ନେବା। ଏଠି ହେଇଗଲା। ଏଇଟା ଆମେ ବଟନ୍ ଦେବା। ବଟନ୍ ମତଲବ ଯେଉଁ ସଲୱାରର ତଳ ହିସ୍ସା ଆପଣମାନେ କେତିକି ରଖୁଛନ୍ତି ଚଉଡ଼ାଇ, ତ ସେଇ ହିସାବରେ ମୁଁ ଏଠି ଦେଖନ୍ତୁ 7 ଇଞ୍ଚ ରଖିଛି ଆଉ ସିଲାଇ ପାଇଁ 1.5 ଇଞ୍ଚ ଏଡ଼୍ କରିଛି। ତ 8.5 ଇଞ୍ଚ ଟୋଟାଲି ମୁଁ ନେଲି। ତ ଏବେ ଆମେ ପ୍ରଥମେ ଏଇଠି ଗୋଟେ ଲାଇନ୍ କାଟି ନେବା। ଏଠି ହେଇଗଲା। ଏବେ ଆମର ଦେଖନ୍ତୁ, ସିଟ୍ ହେଉଥିଲା, ସିଟ୍ ବି ଆମର 40 ଇଞ୍ଚ ଅଛି। ତ ସିଟ୍ର 4 ହିସ୍ସାର ଗୋଟେ ଭାଗ ହେଉଛି 10 ଇଞ୍ଚ। 40 କି 4 ଭାଗ କଲେ 10 ଇଞ୍ଚ ଆଇଲା। 10 ଇଞ୍ଚ ପରେ ଦେଖନ୍ତୁ, ଏଠି ଆମର 10 ଇଞ୍ଚ ଆମର ଆହୁରି ଟୋଟାଲି ବଳକୁଛି। ଆପଣମାନେ ଜାଦା ଚୁନଟ ଦେବାକୁ ଚାହୁଁଛନ୍ତି ତ ଜାଦା ଆପଣମାନେ ବଢ଼େଇ ପାରିବେ। ତ ଏବେ ଟୋଟାଲ୍ ଆମର ଏଇଠି ଏତିକି 20 ଇଞ୍ଚ ହେଉଛି, ତ କାଫି ଅଛି। ଏବେ ଆମେ ଦେଖନ୍ତୁ, ସିଟ୍ର ଲେନ୍ଥରେ ନେବା ଆମେ 10 ଇଞ୍ଚ। ଯଦି ମୋଟା ଅଛନ୍ତି ତ ଆମେ 11 ଇଞ୍ଚ, 12 ଇଞ୍ଚ ନେଇପାରିବା, ନହେଲେ ମିନିମମ୍ 10 ଇଞ୍ଚ ନେବା। ଏବେ ଆମେ ତାକୁ ଆ ସହିତ ଜଏଣ୍ଟ କରିନେବା। ଏ ଯେଉଁ ଆମର ଉପର ହିସ୍ସାରେ କପଡ଼ା ବଳିକିଛି, ଆମେ ଆକୁ ପ୍ରଥମେ କାଟି ନେବା। ଯଦି ଏଠାରେ ଜାଦା କପଡ଼ା ବଳିଗେ ତ ଆମେ ଏଇ ସାଇଡ଼୍ରେ ଜଏଣ୍ଟ କରିନେବା। ତ ଏଠି ନା ଚୁନଟା ଆସେ ବହୁତ ପଟିଆଲା ଯେମିତି ସେମିତି ପ୍ୟାଣ୍ଟ ଆସେ, ଲେକିନ୍ ଏଇଟା ଜଏଣ୍ଟ ହେଇପାରିଲାନି, ସେଥିପାଇଁ ମୁଁ ତାକୁ ଜଏଣ୍ଟ କଲିନି, ତାକୁ ମୁଁ ଏମିତି କାଢ଼ିନେଲି। ଏବେ ଦେଖନ୍ତୁ, ଆମେ ଏଇଠୁ ଏ ଯାଏଁ ଜଏଣ୍ଟ କରିନେବା। ତାପରେ ଆମେ ଆକୁ ଟିକେ ଏମିତି କ୍ରସ୍ରେ ଏମିତି ସେପ୍ ଦେଇଦେବା, ସଲୱାରର ସେପ୍ ଦେଇଦେବା। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ଆମେ ଆକୁ କଟିଂ କରିନେବା। ଏବେ ଆମେ ବେଲ୍ଟ କାଢ଼ିବା। ତ ବେଲ୍ଟ ପାଇଁ ଦେଖନ୍ତୁ, ମୁଁ 8 ଇଞ୍ଚ ବେଲ୍ଟ ପାଇଁ କାଢ଼ିଥିଲି। ତ ଆମେ ସିଲାଇ ପାଇଁ ଏଡ଼୍ କରିବା। ତ ସିଲାଇ ଏଡ଼୍ କରିକି ହିଁ ଆମେ ନେବା, କାହିଁକିନା ଆମେ ଯେତେବେଳେ ସଲୱାରରେ ବେଲ୍ଟ ବନାଏ ତ ସେଥିରେ ଆମେ ନାଡ଼ି ଡାଳିବା ପାଇଁ ଏଲି ଭିତରକୁ ଆମେ 1.5 ଇଞ୍ଚ ଫୋଲ୍ଡ କରିଥାଉ। ତ ସେଗୁଡ଼ା ବି ଆମେ ଏଡ଼୍ କରିବା। ତ ସେଇ ହିସାବରେ ଆମେ ନେବା। ଏଠି ଦେଖନ୍ତୁ, 4 ଫୋଲ୍ଡର କପଡ଼ା ଯେମିତି ଅଛି, ତ ଆମେ 8 ଇଞ୍ଚରେ ଆଉ ଆମେ 2 ଇଞ୍ଚ ଏଡ଼୍ କରିବା। ଏମିତି ଫୋଲ୍ଡ କରିବା ଦେଖନ୍ତୁ ନାଡ଼ି ପାଇଁ ସେଇ ହିସାବରେ। ତ ଏଠି ଦେଖନ୍ତୁ, ମୁଁ 10 ଇଞ୍ଚ ନେଉଛି। ତ ସେଇଟା 1.5 ଇଞ୍ଚ ଫୋଲ୍ଡ କରିବା ଆଉ ଅଧା ଇଞ୍ଚ ସିଲାଇ ପାଇଁ ଯିବ। ଏଠି ବି ଦେଖନ୍ତୁ, 10 ଇଞ୍ଚ ଆମର ଟିକେ ବେଲ୍ଟ ଜଏଣ୍ଟ ଆସିବ, କାହିଁକିନା ସଲୱାର କପଡ଼ା ତ କମ୍ ପଡ଼ିଥାଏ। ତାପରେ ଏଇଟା ଦେଖନ୍ତୁ, ଆମେ ଲମ୍ବାଇ କେତିକି ଦେବା। ଆମର ହେଉଛି ସିଟ୍ର 4 ଭାଗ ହେଉଛି 10 ଇଞ୍ଚ। ମୁଁ କହିଥିଲି ସିଟ୍ର 4 ଭାଗ 10 ଇଞ୍ଚ ହେଲା, ଆମେ 3 ଇଞ୍ଚ ଏଡ଼୍ କରିବା ଜଏଣ୍ଟ ପାଇଁ ହେଲି। ତ ଟୋଟାଲି 13 ଇଞ୍ଚ ନେଲି। 13 ଇଞ୍ଚ ଲମ୍ବାଇ, ଚଉଡ଼ାଇରେ ଆମେ 10 ଇଞ୍ଚ ନେଲେ। ଏଠି ଦେଖନ୍ତୁ, ଟିକେ କମ୍ ପଡ଼ୁଛି, ତ ଆମେ ଏଇ ଯେଉଁ କ୍ରସ୍ କପଡ଼ା ଥିଲା ଏଇଟାକୁ ଆମେ ଜଏଣ୍ଟ କରିନେବା। ଏଠି ଚକରେ ନିଶାନ ଦେଇଦେବା।
ଏମିତି 1 ଇଞ୍ଚ ଛାଡ଼ିକି କଟିଂ କରିବା, କାହିଁକିନା ଏଇଟା ଆମର ଷ୍ଟିଚିଂରେ ପଳାଏ, ସେଥିପାଇଁ। ଦେଖନ୍ତୁ, ଏବେ ଆମେ ଏମିତି ଜଏଣ୍ଟ କରିବା। ଆପଣମାନଙ୍କୁ କେମିତି ସିଲାଇ କରିବି ଆପଣମାନଙ୍କୁ ସେୟାର କରିବି। ଯଦି ଏ ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।